अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ କେମିତି ହେବ ମୁଁ ଜାଣିନି, କେମିତି ମୁଁ କରିବି ମୁଁ କିଛି ବି ଜାଣିନି। କାଲି ରାତିରେ ଯାହା ବି ସବୁ ହେଲା, ତାପରେ ତ ବାପା ବୋଉ ବି ଆଉ ନୂଆ ବୋଉଙ୍କ ଘରକୁ ଯାଇପାରିବେନି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଜାଣିଛ ତମ ଭାଉଜ କ'ଣ ଚାହାନ୍ତି?
ମୁଁ ଜାଣିଛି, ନୂଆ ବୋଉ ବି ଘରକୁ ଫେରି ଆସିବାକୁ ଚାହାନ୍ତି।
ଦୁଃଖ ତ ଆମକୁ ବି ଲାଗୁଛି, କିନ୍ତୁ କ'ଣ କରିବା କହ? ରୋଜି ତ ନିଜେ ଏମିତି ଗୋଟେ ଭୁଲ କରିଦେଲା ଯୋଉଥିରେ ତା ସଂସାର ହିଁ ଭାଙ୍ଗିଗଲା।
ବୋଉ, ନା ତ ମୋ ଭାଇ କଥା ଭାବୁଛି ନା ମୋ ନିଜ କଥା। ମୋତେ ତ ରୁଚି ପାଇଁ ଚିନ୍ତା ଲାଗୁଛି। ଦେଖ ତାକୁ, କ'ଣ ଜାଣିଛି ସିଏ? ପିଲା ଲୋକ, ସିଏ କ'ଣ ଏସବୁ କଥାକୁ ବୁଝିପାରିବ? ରାତି ପାହିଲେ ପଚାରିବ ମୋ ମାମା କାହାନ୍ତି, ସେତେବେଳେ ଆମେ ତାକୁ କିଏ ଉତ୍ତର ଦେବା? ଯଦି ସେ ତା ମାମା ପାଖକୁ ଯିବାକୁ ଚାହିଁବ, ଆମେ ତାକୁ କେମିତି ବୁଝେଇବା? କେହି କ'ଣ କେବେ ଭାବିଛି ଏସବୁର ପ୍ରଭାବ ତା ଉପରେ କେତେ ପଡ଼ିବ? ତାର ଏସବୁଥିରେ ଭୁଲ କ'ଣ ବୋଉ? ବଡ଼ମାନଙ୍କ ଭୁଲ ପାଇଁ ତାକୁ କାହିଁକି ଶାସ୍ତି ମିଳିବ? କିଛି ବି ଭୁଲ ନିଷ୍ପତ୍ତି ପାଇଁ ତା ଭବିଷ୍ୟତ ଅସଜଡ଼ା ହେଇଯିବ।
ତୋର କୌଣସି କଥା ଭୁଲ ନୁହଁ ଅଜୁ, କିନ୍ତୁ ମୁଁ ଏବେ କ'ଣ କରିପାରିବି? ମୋ ହାତରେ ଆଉ କ'ଣ ଅଛି?
ବୋଉ, ତୁ ଟିକେ ଭାଇ ସହ କଥା ହ, ତାକୁ ଟିକେ ବୁଝେଇକି କହ। ଆଉ କାହା ପାଇଁ ନହେଲେ ନାହିଁ, ଅନ୍ତତଃ ରୁଚି ପାଇଁ ସେ ନୂଆ ବୋଉଙ୍କୁ ଘରକୁ ଫେରେଇ ଆଣ। ଦେଖିବୁ ତାପରେ ସବୁ କିଛି ଠିକ୍ ହେଇଯିବ ଆଉ ରୁଚି ବି ଖୁସି ହେବ। ମୋ ସହ ଯାହା ହେଇସାରିଛି ହେଇସାରିଛି, ଭୁଲ ତ ସମସ୍ତେ କରନ୍ତି, କିନ୍ତୁ ଭୁଲ କରିଥିବା ଲୋକକୁ ଶାସ୍ତି ଦେବା ବଦଳରେ ଯଦି ଭୁଲ ସୁଧାରିବାର ଗୋଟେ ମୌକା ଦିଆଯାଏ ତାହେଲେ।
ତୁ ଠିକ୍ କହୁଛୁ, କିନ୍ତୁ ଆଜି ଯାହା ସବୁ ଘଟିଗଲା ତାପରେ ଆମେ ରୋଜି ଘରକୁ କେମିତି ଯିବା? ସେଠି ଯାଇ କ'ଣ କହିବା? କେମିତି ରୋଜିକୁ ଫେରେଇ ଆଣିବା?
ଲାଗୁଛି ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ, କିନ୍ତୁ ମୁଁ କ'ଣ କରିପାରିବି? କ'ଣ?
ଗାଡ଼ି ଠିକ୍ ହେଇଗଲା ତ ଦେବ୍?
ଆଜ୍ଞା ସାର୍, ଗାଡ଼ି ଠିକ୍ ହେଇଯାଇଛି। ମୁଁ ବାସ୍ ଆପଣଙ୍କ ଗାଡ଼ି ନେଇକି ଆସୁଛି।
ଆଚ୍ଛା ଠିକ୍ ଅଛି, ମୁଁ ଅପେକ୍ଷା କରିଛି।
ଆଜ୍ଞା ସାର୍। ତମର କ'ଣ ହେଇଛି? ଏମିତି ନ ଦେଖିକି କିଏ ରାସ୍ତା ପାର କରେ? ଯଦି ଏବେ ଧକ୍କା ହେଇଯାଇଥାନ୍ତା ତାହେଲେ ମୁଁ। ତମେ ଠିକ୍ ଅଛ ତ?
ବୁଝିପାରୁଛି, ପ୍ରିନ୍ସଙ୍କ ବାହାଘର ଭାଙ୍ଗିବା ହିଁ ଏସବୁର କାରଣ। ସେବେଠୁ ହିଁ ଏସବୁ ହେଉଛି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସେମାନେ କେମିତିକା ଲୋକ? ନିଜ ଦୋଷ ପାଇଁ ସେମାନେ ତମକୁ ଆଉ ତମ ପରିବାରକୁ ଦଣ୍ଡ ଦେବାରେ ଲାଗିଛନ୍ତି। ସେମାନଙ୍କର ମୁଣ୍ଡ ଖରାପ ହେଇଯାଇଛି ନା ସେମାନେ ଏମିତିକା ଲୋକ? ମୁଁ ତ କହିବି ତମ ଭାଇ ପୋଲିସକୁ ଡାକି କିଛି ଭୁଲ କରିନାହାନ୍ତି। ସେ ପ୍ରିନ୍ସ ଏମିତି ଗୋଟେ ବାଜେ ଜାଗାକୁ ତମକୁ କେମିତି ପଠେଇ ପାରିଲା? ନିଜ ଲୋକମାନଙ୍କ ସହିତ ଏମିତି କିଏ କରେ?
ସେତେବେଳେ ସେ ସବୁ କଥା ମୋତେ ବହୁତ କଷ୍ଟ ଦେଇଥିଲା, କିନ୍ତୁ ଏବେ ତ ସେ କଷ୍ଟକୁ ମୁଁ ଭୁଲି ବି ସାରିଲିଣି।
କେମିତି?
ତମେ ଆମ ଅଚୁ ଆଉ ଦେବକୁ ପାଖରୁ ଟିକେ ଲକ୍ଷ୍ୟ କରିଛ?
ସିଏ ବହୁତ ଭଲ ପିଲା।
ତାହେଲେ ତମେ କ'ଣ କହୁଛ ପ୍ରିୟମ୍ବଦା, ଅଚୁ ଆଉ ଦେବକୁ ନେଇ ଆମେ କଥା ହେଇପାରିବା?
ଅର୍ଚ୍ଚନା କ'ଣ ମୋ ପାଇଁ ଋଷିକୁ ଭୁଲି ଯାଇଛନ୍ତି?
ମୁଁ ମୋ ବାହାଘର ପାଇଁ ଚିନ୍ତା କରୁନି, ମୋର ତ ଖାଲି ମୋ ବାପା ବୋଉଙ୍କ ଚିନ୍ତା। ସେମାନେ ସବୁବେଳେ ମୋ ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି। ଆଜି ଯାଏଁ ମୁଁ କେବେ ବି ମୋ ନିଜ ଚିନ୍ତା କରିନି। ସେଥିପାଇଁ ମୁଁ ଭାବି ସାରିଛି, ମୁଁ ତାଙ୍କୁ ବାହା ହେବି ଯିଏ ମୋ ବାପା ବୋଉଙ୍କୁ ଠିକ୍ ଲାଗିବେ।
କାମର ଫୁର୍ସତ ମିଳିଲେ ସିନା କାହା କଥା ଚିନ୍ତା କରିବି। ସେଇଥିପାଇଁ ମା ଯାହାକୁ କହିବେ ତାକୁ ବାହା ହେଇଯିବି। ଆମ ଦି ଜଣଙ୍କ ଚିନ୍ତାଧାରା କେତେ ମିଶୁଛି।
ମୁଁ ସେ ସବୁରେ ବସିବାକୁ ଚାହୁଁନି। ମୁଁ ଖାଲି ନୂଆ ବୋଉଙ୍କୁ ଘରକୁ ଫେରେଇ ନେବାକୁ ଚାହୁଁଛି, ଯେମିତି ମୋ ଘରେ ସବୁକିଛି ଠିକ୍ ହେଇଯିବ, ଯେମିତି ରୁଚିକୁ ତା ମା ଠାରୁ ଦୂରେଇକି ରହିବାକୁ ନ ପଡ଼ୁ, ଭାଇ ଭାଉଜଙ୍କ ସମ୍ପର୍କ ଏମିତି ଭାଙ୍ଗି ନଯାଉ। ଏସବୁ କେମିତି ହେବ ମୁଁ ଜାଣିନି, କେମିତି ମୁଁ କରିବି ମୁଁ କିଛି ବି ଜାଣିନି। କାଲି ରାତିରେ ଯାହା ବି ସବୁ ହେଲା, ତାପରେ ତ ବାପା ବୋଉ ବି ଆଉ ନୂଆ ବୋଉଙ୍କ ଘରକୁ ଯାଇପାରିବେନି।
ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଜାଣିଛ ତମ ଭାଉଜ କ'ଣ ଚାହାନ୍ତି?
ମୁଁ ଜାଣିଛି, ନୂଆ ବୋଉ ବି ଘରକୁ ଫେରି ଆସିବାକୁ ଚାହାନ୍ତି, କିନ୍ତୁ ଭାଇ ମୋଟେ ଆଣିବାକୁ ଚାହୁଁନି।
ଆଚ୍ଛା, ମୋ ପାଖରେ ଗୋଟେ ଉପାୟ ଅଛି ଯାହାଦ୍ୱାରା ସବୁକିଛି ଠିକ୍ ହେଇଯାଇପାରେ।
କି ଉପାୟ କୁହ ମୋତେ, ତମେ କ'ଣ ଚିନ୍ତା କରିଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।